ଗତକାଲି ଯେତେବେଳେ ମୋହିତ ଶର୍ମା ଅଭିଯୋଗ କରିଥିଲେ କି ତାଙ୍କ ପତ୍ନୀ ତାଙ୍କୁ ନିର୍ଯାତନା ଦେଇଛନ୍ତି ଏବଂ ମାନସିକ ନିର୍ଯାତନା ଦେଉଥିଲେ ଏବଂ ଏହା ସହିତ ଟର୍ଚର ମଧ୍ୟ କରୁଥିଲେ ଏବଂ ବିଭିନ୍ନ ଅଭିଯୋଗ ସେ କରିଥିଲେ, କିନ୍ତୁ ଏହାପରେ ତାଙ୍କର ଯେଉଁ ପତ୍ନୀ ରହିଛନ୍ତି ତାଙ୍କ ପରିବାର ଲୋକ ପକ୍ଷରୁ ମଧ୍ୟ ଅଭିଯୋଗ ଆସିଥିଲା ଏବଂ ସେ ଖୋଦ୍ ମଧ୍ୟ ମୋହିତଙ୍କ ନାମରେ ଅଭିଯୋଗ ମଧ୍ୟ କଲେ। ଆମ ସହିତ ସେ ଯେଉଁ ତାଙ୍କ ପତ୍ନୀଙ୍କ ବାପା ଅଛନ୍ତି ଆମ ସହିତ, ଆମେ ତାଙ୍କ ସହିତ କଥା ହେବା ଏବଂ ଉଭୟଙ୍କର କାଉନସିଲିଂ ବର୍ତ୍ତମାନ ମହିଳା ଥାନା ପରିସରରେ ଚାଲିଛି, ଉଭୟଙ୍କୁ ବୁଝାସୁଝା କରାଯାଉଛି ଏବଂ ଯାହା ଆମ ପାଖରେ ସୂଚନା ରହିଛି କି ପତ୍ନୀ ମଧ୍ୟ ପରିବାର ପକ୍ଷରୁ ମଧ୍ୟ ସେ ଗୋଟିଏ ମୋହିତଙ୍କ ନାଁରେ ମଧ୍ୟ ଅଭିଯୋଗ ଦେବାର ଅଛି ବୋଲି ତାଙ୍କ ବାପା ମଧ୍ୟ ଆମକୁ ସୂଚନା ଦେଇଛନ୍ତି। ତେବେ ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଆକ୍ଚୁଆଲି କ'ଣ ଘଟଣା ହେଇଥିଲା? ଆପଣ ଝିଅ ବାହାଘର କରିଥିଲେ ଏବଂ ବାହାଘର ପରେ ପ୍ରଥମରୁ ହିଁ ଏମିତି ଘଟଣା ହେଇଥିଲା?
ବାହାଘରୁ ମାସେ ପାଖରୁ ଆଜ୍ଞା ଝିଅ ପ୍ରତି ଟର୍ଚର ଆରମ୍ଭ ହେଲା। ମାସେ ପ୍ରତି ତାର ହେଉଛି ତା ଶାଶୁ ଆରମ୍ଭ କଲା ଟର୍ଚର। ହେଲା ପରେ କ'ଣ ପାଇଁ ନା ଆଜ୍ଞା ପଇସା ପାଇଁ। ବାପ କହ ଏତେ ପଇସା, ସେ ପଇସା, ସେ ପଇସା, ତା ସବୁ ଆମେ ନିଜ ଭିତରେ ଆମେ ବୁଝାମଣା ହେଇକି ସେସବୁ ହେଉଛି ସଲ୍ଭ କଲୁ। ତାପରେ ବାରମ୍ବାର ଝିଅକୁ ଗାଳି ମାଡ଼ ହେଲା ପରେ ଆମେ ଆସିଲୁ ଗାଁରୁ। ତିନିଥର ଚାରିଥର ଆଜ୍ଞା ବସିକି ପୁରା ତା ଡିସାଇଡ଼୍ ହେଉଛି ହେଲା। ସବୁ ଡିସାଇଡ଼୍ ହେବା ପରେ ସମାଧାନ ହେଲା। ସମାଧାନ ପରେ ତା ଗାଁ ସୋସାଇଟି ପ୍ରେସିଡେଣ୍ଟ ସମସ୍ତଙ୍କୁ ଆସିଲେ, ସମସ୍ତେ ବସିକି ଡିସାଇଡ଼୍ କଲୁ। କିନ୍ତୁ ସେଇ ତାଙ୍କର ଅଭିଯୋଗ ଯେ ସବୁବେଳେ ବାପା ପାଖରୁ ପଇସା।
ତ ସିଏ ଯେଉଁ ଅଭିଯୋଗ କରିଛନ୍ତି, ଆପଣଙ୍କ ଜ୍ୱାଇଁ ବା ମୋହିତ ଯାହା ଅଭିଯୋଗ କରିଛନ୍ତି, ଆପଣଙ୍କ ଝିଅ ତାଙ୍କୁ ଟର୍ଚର କରନ୍ତି, ଆପଣମାନେ ତାକୁ ଧମକ ଦେଇଛନ୍ତି, ଏମିତିକି ହତ୍ୟା ଧମକ ଆପଣମାନେ ଦେଇଛନ୍ତି।
ଆଜ୍ଞା, ସେସବୁ ଲୋକ ଆମେମାନେ ନୁହେଁ। ଆମେ ଝିଅ ଦେଇକି କ'ଣ ପାଇଁ ତାକୁ ହେଉଛୁ ଧମକ ଦେବା ଯେ ହେଉଛୁ ହତ୍ୟା? ଆମ ଝିଅର ଚେହେରା ଦେଖିଲେ ଆଉ ତା ଚେହେରା ଦେଖିଲେ, ମୋ ଝିଅ ତାକୁ ଟର୍ଚର କରିବ, ମାରିବ ହେଉଛୁ, ଆପଣମାନେ ବିଶ୍ୱାସ କରନ୍ତୁ। ସୁଧୁ ଏଗୁଡ଼ା ଆଜ୍ଞା ପୁରା ମିଛ। ଏ କେସ୍କୁ ହେଉଛୁ ସେ କେସ୍ରୁ ବଞ୍ଚିବା ପାଇଁ, ତା ଦେହରୁ ଯେ ଦୋଷ ମୁକୁଳେଇବା ପାଇଁ ଆଜ୍ଞା।
ଆପଣମାନେ ଆଗରୁ କାହିଁକି ଅଭିଯୋଗ କଲେନି? ସିଏ ଯଦି ଆପଣଙ୍କୁ ଝିଅକୁ ଟର୍ଚର କରୁଥିଲେ ଏବଂ ଡାଉରି ମାଗୁଥିଲେ, ସେ ବାବଦରେ ଆପଣ ଆଗରୁ କାହିଁକି ପୋଲିସକୁ ଜଣେଇଲେ?
ଆମେ ପୋଲିସକୁ ଏବେ ଦ୍ୱାରସ୍ଥ ଦେଇନୁ ଯେ ଝିଅ ଦେଇଛୁ। ଯଦି ଆପୋଷ ଭିତରେ ସମାଧାନ ହେଇଗଲା, ତାଙ୍କ ସୋସାଇଟି ଲୋକ ଆସିକି ବସିକି ସେଟା ସମାଧାନ କରିଦେଲେ କି ୟା ପରେ ଆଉ ଏ ଜିନିଷ ହେବନି, ତମେ ଆଉ ଆଇନକୁ ଯାଅନି, କିଛି କରନି, ଆମେ ବସିକି ସୋସାଇଟି ରହୁଛୁ, ବସିକି ଏଟା ସମାଧାନ କରିଦେଲୁ, ଏଟା ଗାଁ କେସ୍, ବାହାରକୁ ନ ଯାଉ, ଆମ ଗାଁର ବଦନାମୀ ହେବ, ଆପଣ ଗୋଟେ ନିଜ ଆପୋଷ ଗୋଟେ ସମାଧାନ କରିଦିଅନ୍ତୁ। ଆମେ ବସିକି ଆମ ଭାଇ ଆମ ସମସ୍ତେ ଆସିକି ଏ ଜିନିଷଟାକୁ ସମାଧାନ କରି କମ୍ପ୍ରମାଇଜ କରିକି।
ଆଉ ଗୋଟେ ସାଂଘାତିକ ଅଭିଯୋଗ, ତାଙ୍କର ଗୋଟେ ଏକ୍ସ ବୟଫ୍ରେଣ୍ଡ କଥା ସାମ୍ନାକୁ ଆସୁଛି, ଗୋଟିଏ ଭିଡିଓ କଥା ମଧ୍ୟ ସାମ୍ନାକୁ ଆସିଲାଣି। ଏସବୁ ଘଟଣା ଏହା ପରେ ସିଏ ମଧ୍ୟ ଅଭିଯୋଗ କରୁଛନ୍ତି।
ଏକ୍ସ ବୟଫ୍ରେଣ୍ଡ ଆଜ୍ଞା ସେ କିଛି ନାହିଁ, ସେ 2 ବର୍ଷ ଆଗରେ ଗୋଟେ ଫାୟାରିଂ କେସ୍ ହେଇଥିଲା ଭୁବନେଶ୍ୱରରେ। ସେତେବେଳେ ସେ ହେଉଛୁ ଥିଲା ହେଉଛୁ ଗ୍ରୋଥରେ ହେଉଛୁ ତାକୁ ଫାୟାରିଂ କଲା। ଫାୟାରିଂ କଲା ପରେ ସେ ଟୁକାକୁ ଥାନା କେସ୍ ହେଉଛୁ ପୁଲିସ।
ମୋହିତ ସେ ବାବଦରେ ସବୁ ଜାଣିକି ବାହା?
ମୋହିତ ସେ ବାବଦରେ ଟୋଟାଲ ତାକୁ ହେଉଛୁ ଜଣା ହେଇଛି। ଜଣା ହେଲା ପରେ ହେଉଛୁ ଏନଗେଜମେଣ୍ଟ ହେଲା। ଏନଗେଜମେଣ୍ଟ 4 ମାସ ପରେ ଆଜ୍ଞା ବାହାଘର ହେଲା। 4 ମାସ ଭିତରେ ବି ତାକୁ ଜଣା ହେଇଛି ସବୁ ଜିନିଷ, ସେ ଜାଣିଛି ସବୁ। ଆମ ଘରକୁ 2 ଥର 3 ଥର ଯାଇକି ହଉଛୁ କହିଲେ ସେସବୁ କଥା।
ଏ ସମସ୍ୟାର କିଛି ସମାଧାନ ହବ ଯୋଉ ମିଡିଏସନ ଏବେ ଚାଲିଛି, ଉଭୟଙ୍କୁ ବୁଝା
ସମାଧାନ ହବ ଆଜ୍ଞା କୁହନ୍ତୁ? ଇଏ ଯଦି ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀର ତା ଚରିତ୍ର ହିସାବର ତା ଚରିତ୍ର ଉପରେ ହଉଛୁ ଦାଗ ଦେଇକି ତାକୁ କଳଙ୍କ ହଉଛୁ କରିଦେଇକି ତା ହଉଛୁ ଶାଶୁ ଶ୍ୱଶୁରକୁ ହଉଛୁ ମୁହଁ ତଳକୁ କରିଦେଇକି ଆଉ କ'ଣ ସମାଧାନ କରିବେ? ସମାଧାନ କରିକି ଯଦି ତା ଘରକୁ ପଠେଇବେ, ଫାର୍ଦାର ମୋ ଝିଅ ସୁସାଇଡ଼ କରୁ, ନହେଲେ ତାକୁ କିରୋସିନ ଢାଳିକି ସେମାନେ ନିଆଁ ଲଗେଇବେ। ଏ ଦୁଇଟା ରାସ୍ତା ହିଁ ହେଉଛି ସେମାନେ କରିବେ। ଆଉ ମୁଁ ପଇସା ଯଦି ଦେଇ ରଖିମି, ସେ ଜିନିଷଟା ଆଜ୍ଞା ହେବନି। 15 ଲକ୍ଷରୁ 5 ଲକ୍ଷ ମାଗିଲେ, 5 ଲକ୍ଷ ଦେଇ ଦେଇଥିଲେ ଆଜି ଏତେ ବଡ଼ କେସ୍, ଏତେ ବଡ଼ ଘଟଣା ଆପଣ ହେଇନଥାନ୍ତା।